ଢେଙ୍କିକୋଟ_ବିଶ୍ୱକର୍ମା_ପୂଜାରେ_ଯୋଗଦେବେ_କଣ୍ଠଶିଳ୍ପୀ_ପଙ୍କଜ_ଜାଲ। ଢେଙ୍କିକୋଟ ବିଦ୍ୟୁତ ଅଫିସରେ ଆସନ୍ତା 17 ତାରିଖରେ ବିଶ୍ୱକର୍ମା ପୂଜା ଆୟୋଜିତ ହେବ। ବିଶ୍ୱକର୍ମା ପୂଜା ଅବସରରେ 18 ତାରିଖ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ପଙ୍କଜ ଜାଲ ଏବଂ ସାଥୀ ଭଜନ ପରିବେଷଣ କରିବେ। ଏଣୁ ଏଥିରେ ସମସ୍ତେ ଯୋଗଦେଇ ବିଶ୍ୱକର୍ମାଙ୍କୁ ଦର୍ଶନ କରିବା ସହିତ ଭଜନ ସନ୍ଧ୍ୟାର ମଜା ନେବାକୁ ବିଦ୍ୟୁତ କାର୍ଯ୍ୟାଳୟ ପକ୍ଷରୁ ସୁବ୍ରତ ଶର୍ମା ଅନୁରୋଧ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ପଙ୍କଜ ଜାଲ, ଆପଣମାନଙ୍କ ସ୍ନେହର କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ। ମୁଁ ଆସିଛି ଆପଣମାନଙ୍କ ପାଖକୁ 18 ତାରିଖ ଢେଙ୍କିକୋଟ କେଉଁଝର ଯେଉଁ ବିଦ୍ୟୁତ କର୍ମଚାରୀଙ୍କର ମାନେ ବିଶ୍ୱକର୍ମା ପୂଜାରେ ଭଜନ ଗାଇବା, ଆପଣମାନଙ୍କ ସାଙ୍ଗେ ନାଚିବା, ଝୁମିବା। ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦେବେ। ଆଶା କରେ ସମସ୍ତେ ନିଶ୍ଚିତ ଭାବରେ ଆସିବେ, ମୋତେ ଆଶୀର୍ବାଦ କରିବେ ଏବଂ ବଢ଼ିଆ ବଢ଼ିଆ ଗୀତ ଗାଇବା, ବଢ଼ିଆ ବଢ଼ିଆ ନାଚିବା, ଝୁମିବା। ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ରହୁ। ଢେଙ୍କିକୋଟ କେଉଁଝର 18 ତାରିଖ ନିଶ୍ଚିତ ଭାବରେ ଆସିବେ ଆଉ ଆମମାନଙ୍କୁ ଆଶୀର୍ବାଦ କରିବେ। ନମସ୍କାର।
I don't ever slow up, no, I don't take shit. I got no love for the fakeness. If you wanna play tough.